ଏଥିପାଇଁ କହୁଛୁ ନା A for AAP, B for BJP, C for Congress, D for Delhi, E for election ଆଉ ଏଫ୍ ଫର୍ ଫାଇନାଲ।
ଦିଲ୍ଲୀ ସିଂହାସନରେ ଦର୍ଶକ ବନ୍ଧୁ ବସିବ କିଏ? ଦିଲ୍ଲୀରେ କାହାର ହେବ ସରକାର? ପ୍ରାୟ 2 ମାସ ଧରିକି ଯୋଉ ନିର୍ବାଚନୀ ପ୍ରକ୍ରିୟା ଚାଲିଥିଲା, ସେଥିରେ ବାଜି ମାରିଲା କିଏ, ତାହା ଆଉ କିଛି ସମୟ ପରେ ଜଣା ପଡ଼ିବ। ମାତ୍ର ଆଉ କିଛି ସମୟ ଅପେକ୍ଷା ଆପଣଙ୍କୁ କରିବାକୁ ପଡ଼ିବ, କାହିଁକି ନା ଆରମ୍ଭ ହୋଇଯିବ ଭୋଟ ଗଣତି, ଯାହା ପରେ ରହିଛି ସାରା ଦେଶର ନଜର।
ଏକ୍ଜିଟ୍ ପୋଲ୍ ତ କହୁଛି ବିଜେପି ହେବ କିଙ୍ଗ ମେକର, ହେଲେ ଏକ୍ଜାକ୍ଟ ପୋଲ୍ କ'ଣ କହୁଛି ତାହା ଆଜି ଆଉ ଅଳ୍ପ ସମୟ ମଧ୍ୟରେ ସ୍ପଷ୍ଟ ହୋଇଯିବ।
ଦର୍ଶକ ବନ୍ଧୁ, ଇଭିଏମ୍ରୁ ଯେତେବେଳେ ନମ୍ବର ଆସିବା ଆରମ୍ଭ ହେବ, ରାଜଧାନୀ ଦିଲ୍ଲୀରେ ପୁରା ଏକଦମ ହଲଚଲ ବଢିଯିବ। ନେତାଙ୍କ ଭିତରେ ବଢିଯିବ ବ୍ୟସ୍ତତା। ସରକାର ଗଠନ ନେଇ ଦାବି ଜୋରଦାର ହେବ, ଆରୋପ ପ୍ରତ୍ୟାରୋପ ବଢିବ। କିଏ ପ୍ରକୃତରେ ବିଜୟର ଶ୍ରେୟ ନେବ, ପୁଣି ପରାଜୟ ପାଇଁ ଅନ୍ୟକୁ ଦାୟୀ କରିବ। କେଉଁଠି ବାଣ ଫୁଟିବ, କୋଉଠି ଲୁହ ଝରିବ, କେଉଁଠି ସେଲିବ୍ରେସନ ହେବ, ପୁଣି କୋଉଠି ଦେଖିବାକୁ ମିଳିବ ଖାଁ ଖାଁ।
ତାହେଲେ ପ୍ରସ୍ତୁତ ହୋଇଯାଆନ୍ତୁ ଯେ ଦେଶର ରାଜଧାନୀର ଆଉ ଏକ ହାଇ ଭୋଲ୍ଟେଜ ଇଲେକ୍ସନର କ୍ଲାଇମାକ୍ସ ପାଇଁ, ଯାହାର ପ୍ରଚାର ଯଦି ଏତେ ସରଗରମ ଥିଲା, ତାହେଲେ ଫଳାଫଳ ମଧ୍ୟ ଚମକେଇ ଦେବ, ଏଥିରେ ସନ୍ଦେହ ନାହିଁ।
ଆଉ ମାତ୍ର କିଛି ସମୟର ଅପେକ୍ଷା। ଦିଲ୍ଲୀ ରେଜଲ୍ଟକୁ ନେଇକି ନିର୍ଭୁଲ ଡାଟା ସହିତ ଆମେ ଆପଣଙ୍କୁ ଜଣାଇବୁ ଟିକନିକ ଅପଡେଟ୍। ନିର୍ବାଚନରେ ନ୍ୟୁଜ୍ 18 ଓଡ଼ିଆ ସବୁବେଳେ ନିଜର ବିଶ୍ୱସନୀୟତା ବଜାୟ ରଖିଛି। ଅନ୍ୟମାନେ ଯେତେବେଳେ କପି ପେଷ୍ଟ କରୁଥାନ୍ତି, ଆମେ ଆପଣଙ୍କୁ ଦେଉଥାଉ କାଉଣ୍ଟିଂ ସେଣ୍ଟରରୁ ପୁରା ରେଜଲ୍ଟ। ଆମେ ନମ୍ବରକୁ ନେଇକି ଦ୍ୱନ୍ଦ୍ୱ ସୃଷ୍ଟି କରିନଥାଉ, ବରଂ ବଜାୟ ରଖିଥାଉ ନିଜର ଆକ୍ୟୁରେସି।
ତାହେଲେ ଆରମ୍ଭ କରିବା ଆମର ସ୍ୱତନ୍ତ୍ର ଉପସ୍ଥାପନା ଦିଲ୍ଲୀ ଦଙ୍ଗଲ।
କାଉଣ୍ଟଡାଉନ ଆରମ୍ଭ ହୋଇସାରିଛି। ଆଉ ମାତ୍ର କିଛି ସମୟ ପରେ ଇଭିଏମ୍ ଖୋଲାଯିବ। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ମତଗଣନା ଆଉ ମାତ୍ର କିଛି ସମୟ ପରେ ଆରମ୍ଭ ହେବ, କାଉଣ୍ଟିଂ ହେବ। ଦିଲ୍ଲୀରୁ ଆପ୍ ହୋଇଯିବ କି ଆଉଟ୍? ଭାରତୀୟ ଜନତା ପାର୍ଟିର 27 ବର୍ଷ ଯୋଉ ବନବାସର ଅପେକ୍ଷାର ଅନ୍ତ ହେବ କି? ସତରେ କଣ ଦିଲ୍ଲୀରେ ଫେରିବନି କଂଗ୍ରେସ? ଏମିତି କିଛି ଘଣ୍ଟା ଭିତରେ ପୁରା ସ୍ପଷ୍ଟ ହୋଇଯିବ। ଆମେ ଆପଣଙ୍କୁ ଟିକନିକ ଅପଡେଟ୍ ଦେବୁ, ତା ସହିତ ଏକ୍ଜିଟ୍ ପୋଲ୍, ବିଭିନ୍ନ ଯୋଉ ମତଗଣନା ଦେଇଥିଲେ, ଏକ୍ଜିଟ୍ ପୋଲ୍ ବହୁତ ବହୁଡ଼ା ମତ କହିଥିଲେ କି ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଇଛନ୍ତି। କଣ ପ୍ରକୃତରେ 27 ବର୍ଷର ସେ ବନବାସରୁ ବିଜେପି ଫେରି
ସ୍ୱାଗତିକ, ଆଉ କିଛି ଘଣ୍ଟା ମଧ୍ୟରେ ସ୍ପଷ୍ଟ ହୋଇଯିବ ଯେ ଦିଲ୍ଲୀ ଚିତ୍ର, ମତଗଣନା ଏବଂ ଏଥିରେ ଦିଲ୍ଲୀରେ କିଏ ବାଜି ମାରୁଛି। ଏଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଉ ଅଳ୍ପ ଘଣ୍ଟାର ଅପେକ୍ଷା ଏବଂ ଏହାପରେ ସମସ୍ତଙ୍କର ହୃତ୍ସ୍ପନ୍ଦନ ମଧ୍ୟ ଆରମ୍ଭ ହୋଇଯିବ, କାରଣ ଯେଉଁଭଳି ଭାବରେ ପ୍ରଚାର କରାଯାଇଛି, ଆରୋପ ପ୍ରତ୍ୟାରୋପ କରାଯାଇଛି, ଏ ଭିତରେ ଦିଲ୍ଲୀବାସୀ କାହାକୁ ବାଛୁଛନ୍ତି, ଏହା ମଧ୍ୟ ସମସ୍ତଙ୍କ ନଜର ରହିଛି।
ତିନି ଦଳ ପାଇଁ ହେଉଛି ସମ୍ମାନର ପ୍ରଶ୍ନ ହେଉଛି ଦିଲ୍ଲୀ। ଆମେ ଦେଖିଥିଲୁ କୋଉଭଳି ଭାବରେ ହାଇ ଭୋଲ୍ଟେଜ କ୍ୟାମ୍ପେନ୍ ହୋଇଥିଲା, ହାଇ ଭୋଲ୍ଟେଜ ପ୍ରଚାର ହୋଇଥିଲା, ଆରୋପ ପ୍ରତ୍ୟାରୋପ ହୋଇଥିଲା। ବଡ଼ କଥା ହେଉଛି କି ଆପଣଙ୍କୁ ଇଏ ହେଉଛି କଂଗ୍ରେସ ପାଇଁ, ଆମ୍ ଆଦମୀ ପାର୍ଟି, ଭାରତୀୟ ଜନତା ପାର୍ଟି ପାଇଁ କି ଗୋଟେ ସମ୍ମାନର ପ୍ରଶ୍ନ। ଏବଂ ବଡ଼ ପ୍ରଶ୍ନ ଉଠୁଥିଲା କି ଭାରତୀୟ ଜନତା ପାର୍ଟି ପାଇଁ କି ଗୋଟେ ପରେ ଗୋଟେ ରାଜ୍ୟ ଦଖଲ କରୁଥିଲେ, ଦିଲ୍ଲୀ କାହିଁକି ଗଠନ ସେମାନେ କାହିଁକି ଦଖଲ କରିପାରୁନଥିଲେ? ବଡ଼ କଥା ହେଉଛି କି 27 ବର୍ଷର ସେ ବନବାସରୁ କଣ ଭାରତୀୟ ଜନତା ପାର୍ଟି ଫେରିପାଏ କି? ସେ ପ୍ରଶ୍ନ ମଧ୍ୟ ଲକ୍ଷ୍ମୀ ଉଠୁଛି ଦିଲ୍ଲୀ ନିର୍ବାଚନ ଫଳାଫଳ ପାଇଁ। ଦର୍ଶକ ବନ୍ଧୁ, କାଉଣ୍ଟ ଡାଉନ, ମତଗଣନା ଆରମ୍ଭ ହୋଇସାରିଛି। ଦଳୀୟ ହିସାବ କିତାବ ଏବଂ ଏକ୍ଜିଟ୍ ପୋଲ୍ ଆକଳନ ଭିତରେ ଦିଲ୍ଲୀ ଜନମତ କାହା ସପକ୍ଷରେ ଯିବ, ତାକୁ ସାରା ଦେଶ ଅପେକ୍ଷା କରିଛନ୍ତି। କାରଣ ଏହି ଫଳାଫଳ ତିନି ଦଳୀୟ ପାଇଁ ସମ୍ମାନର ପ୍ରଶ୍ନ ଭାବେ ଠିଆ ହୋଇଛି। ପୁରା ଦେଶ ଆକୁ ଅପେକ୍ଷା କରିଛି। ଯେତେବେଳେ ଇଭିଏମ୍ ଖୋଲିବ, ତା ସହିତ ଦିଲ୍ଲୀ ଫଳାଫଳ ଆସିବ, ଆପ୍, ବିଜେପି, କଂଗ୍ରେସ ତ୍ରିମୁଖୀ ଲଢ଼େଇ ଭିତରେ କିଏ ବାଜି ମାରିବ, ତାକୁ ନେଇକି ଦଳୀୟ ସ୍ତରରେ ମଧ୍ୟ ଅଙ୍କ କଷା ଆରମ୍ଭ ହୋଇଯାଇଛି। ଲକ୍ଷ୍ମୀ, ନିଜ ଦଳର ବିଜୟ ନେଇ ନେତାମାନେ ଆମେ ଦେଖିଲୁ କୋଉଭଳି ଭାବରେ ଦମ୍ଭୋକ୍ତି ଦେଖାଉଛନ୍ତି, ଅନ୍ୟ ଦଳକୁ ମାରିଛନ୍ତି କଟାକ୍ଷର ତୀର। ତ କିଛି ସମୟ ଆମକୁ ଅପେକ୍ଷା କରିବାକୁ ପଡିବ।
ନିଶ୍ଚିତ ଭାବରେ ଆମେ ଯଦି କହିବା, ତାହେଲେ ଆପଣଙ୍କର ବିଜେପି କୁହନ୍ତୁ, ଆପ୍ କୁହନ୍ତୁ ବା କଂଗ୍ରେସ କୁହନ୍ତୁ, ଯେଉଁ ଆମ୍ ଆଦମୀ ପାର୍ଟି ବିଗତ ତିନିଟି ନିର୍ବାଚନରେ ଯେଉଁଭଳି ବମ୍ପର ବିଜୟ ହାସଲ କରୁଥିଲା, ସେଇ ବିଜୟ ବଳବତ୍ତର ରଖିବ କି ନା ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ହେବ, ଏ ପୁରା ଆକଳନ ଭିତରେ ଆମର ମଧ୍ୟ ନଜର ରହିଛି ଦର୍ଶକ ବନ୍ଧୁ। କାରଣ ଆପଣ ବୁଝନ୍ତି ଯେ ନ୍ୟୁଜ୍ 18 ଓଡ଼ିଆ ସବୁବେଳେ ନିର୍ବାଚନକୁ ନେଇ ଆକ୍ୟୁରେସି, ସଠିକ ଏବଂ ନିର୍ଭୁଲ ତଥ୍ୟ ଆପଣଙ୍କ ପାଖରେ ପହଞ୍ଚାଇଥାଏ। ଅର୍ଥ ଦିଲ୍ଲୀରେ ମଧ୍ୟ ଆମର ଶତାଧିକ ରିପୋର୍ଟର ରହିଛନ୍ତି, ଭିନ୍ନ ଭିନ୍ନ ଜାଗାରେ ରହିଛନ୍ତି ଏବଂ ସେମାନେ ମଧ୍ୟ ପୁରା ଅପଡେଟ୍, ଟିକନିକ ଅପଡେଟ୍ ଆମ ପାଖରେ ପହଞ୍ଚାଇବେ, ଆମେ ଆପଣଙ୍କ ପାଖରେ ପହଞ୍ଚାଇବୁ ଏବଂ ପୁରା ନିର୍ବାଚନୀ ପ୍ରକ୍ରିୟାଠୁ ଆରମ୍ଭ କରି ଫଳାଫଳ ପର୍ଯ୍ୟନ୍ତ ନ୍ୟୁଜ୍ 18ର ଯେଉଁଭଳି ଭାବରେ ପ୍ରତିବଦ୍ଧତା ରହିଛି, ତାକୁ ଆପଣ ଦେଖିବାକୁ ପାଇବେ ଏବଂ ପ୍ରତିଟି କାଉଣ୍ଟିଂ ସେଣ୍ଟରରୁ ମଧ୍ୟ ଆମେ ଟିକନିକ ଖବର ଆପଣଙ୍କ ପାଖରେ ପହଞ୍ଚାଇବୁ। ତେଣୁ ଆପଣ ମଧ୍ୟ ପ୍ରସ୍ତୁତ ଥାଆନ୍ତୁ, କାରଣ କିଛି ଘଣ୍ଟାର ଅପେକ୍ଷା, କିଛି ଘଣ୍ଟା ପରେ ଖୋଲିବ ଭାନୁମତି ପେଢ଼ି। ଭାନୁମତି ପେଢ଼ିରୁ କ'ଣ ବାହାରୁଛି ଏବଂ ଜନତା ଜନାର୍ଦ୍ଦନ କାହାକୁ ବାଛିଛନ୍ତି, ତାହା ଧୀରେ ଧୀରେ ସ୍ପଷ୍ଟ ହେବା ଆରମ୍ଭ କରିବ। କିନ୍ତୁ ବଡ଼ କଥା ହେଉଛି, ଯେଉଁଭଳି ଭାବରେ 27 ବର୍ଷ ଧରି ଦିଲ୍ଲୀରୁ ବନବାସ ରହିଯାଇଛି ବିଜେପି ଏବଂ ଏହାପରେ ପୁଣି କମବ୍ୟାକ୍ କରିବ କି ନା, ଯେଉଁଭଳି ଭାବରେ ଶୀଲା ଦୀକ୍ଷିତକୁ ଆଉଟ୍ କରି ଅରବିନ୍ଦ କେଜରିୱାଲ ଦିଲ୍ଲୀରେ କମାନ ସମ୍ଭାଳିଛନ୍ତି ଏବଂ ଏହାପରେ ଅରବିନ୍ଦ କେଜରିୱାଲ ଏବଂ ଆପ୍ର ଭାଗ୍ୟ କ'ଣ ରହିବ ଏବଂ କିଏ କେଉଁଠି ବାଜିମାତ କରୁଛି, ପୁରା ଟିକନିକ ଖବର ଆମେ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ପୁରା ପ୍ରସ୍ତୁତ ଅଛୁ।
ନିଶ୍ଚିତ ଭାବରେ ଦିଲ୍ଲୀ ଫଇସଲା ଉପରେ ସାରା ଦେଶର ନଜର ରହିଛି। ରାଜନୈତିକ ଦୃଷ୍ଟିକୋଣରୁ ଦିଲ୍ଲୀ ନିର୍ବାଚନର ପ୍ରଭାବ ଜାତୀୟ ରାଜନୀତିରେ ଗୋଟେ ଦେଖିବାକୁ ମିଳିବ। ଏକ୍ଜିଟ୍ ପୋଲ୍ ଆକଳନ ଯଦି ସତ ହେଉଛି, ଜାତୀୟ ରାଜନୀତିରେ ପୁଣି ପଡ଼ିବ ଭାରତୀୟ ଜନତା ପାର୍ଟିର ପତିଆରା। କିନ୍ତୁ ଏଭଳି ଫଳାଫଳ ଆସିଲେ କଂଗ୍ରେସ ଏବଂ ଆମେ କହିବା ଆପକୁ ଝଟକା ଲାଗିବ, କାହିଁକି ନା ଏକ୍ଜିଟ୍ ପୋଲ୍ ଦେଇକି ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଇଛି। କିନ୍ତୁ ପୂର୍ବରୁ ଦେଖିବା, ଦିଲ୍ଲୀ ପରିପ୍ରେକ୍ଷୀରେ ପୂର୍ବରୁ ଯେଉଁ ଏକ୍ଜିଟ୍ ପୋଲ୍ ଆକଳନ କରିଥିଲେ ତାହା ଭୁଲ ପ୍ରମାଣିତ ହୋଇଛି, ଏକ୍ଜାକ୍ଟ ହୋଇନାହିଁ। ତ ଏଥର ଏକ୍ଜିଟ୍ ପୋଲ୍ କ'ଣ ଏକ୍ଜାକ୍ଟ ହେଉଛି କି, ତାହା ତ କିଛି ସମୟ ପରେ ସ୍ପଷ୍ଟ ହେବ। ବଡ଼ କଥା ହେଉଛି କି ଆପ୍ ହାତରୁ କେବଳ କ୍ଷମତା ଯିବନି, ବରଂ ଇଣ୍ଡିଆ ମେଣ୍ଟରେ ଦଳର ଗୁରୁତ୍ୱ କମିବ ବୋଲି କୁହାଯାଉଛି। ଯଦି ଏକ୍ଜିଟ୍ ପୋଲ୍ ସତ ହେଉଛି, ସେଭଳି ଇଣ୍ଡିଆ ମେଣ୍ଟର ଦଳର ଗୁରୁତ୍ୱ ମଧ୍ୟ କମିବ, କଂଗ୍ରେସ ଅସ୍ତିତ୍ୱର ସଙ୍କଟକୁ ଆସିଯିବ। ଏକ୍ଜିଟ୍ ପୋଲ୍ର ବିପରୀତ ଯଦି ଫଳାଫଳ ଆସୁଛି, ତେବେ ଦିଲ୍ଲୀରେ କେଜରିୱାଲଙ୍କ କ୍ରେଜ୍ ଥିବାର ଇଏ ଗୋଟେ ବଡ଼ ବାର୍ତ୍ତା ଯିବ ଏବଂ ଇଣ୍ଡିଆ ମେଣ୍ଟରେ କେଜରିୱାଲଙ୍କୁ ନୂଆ ଅବତାର ଦେଖିବାକୁ ମିଳିବ। ଆପ୍ ବିଜେପିର ଲଢ଼େଇ ଭିତରେ କଂଗ୍ରେସ ମଧ୍ୟ ଦିଲ୍ଲୀରେ କମବ୍ୟାକ୍ କରିବା ଲକ୍ଷ୍ୟରେ ରହିଛି। ଦର୍ଶକ ବନ୍ଧୁ, କିଏ ଜିତିବ ଦିଲ୍ଲୀବାସୀଙ୍କ ବିଶ୍ୱାସ, ମୁଖ୍ୟମନ୍ତ୍ରୀ ଚେହେରା କିଏ? କାହିଁକି ନା ଆମେ ଦେଖିଲୁ ତିନି ପ୍ରମୁଖ ଦଳ ମୁଖ୍ୟମନ୍ତ୍ରୀ ଚେହେରା ଘୋଷଣା କରିନାହାନ୍ତି। ଆପ୍ ଯଦି ବିଜୟୀ ହେଉଛି, କେଜରିୱାଲ ମୁଖ୍ୟମନ୍ତ୍ରୀ ହେବେ କି ନାହିଁ ତାକୁ ନେଇକି ସନ୍ଦେହ। ମୁଖ୍ୟମନ୍ତ୍ରୀ ଚେହେରା ନେଇ ବିଜେପି କଂଗ୍ରେସ କୌଣସି କାର୍ଡ ଖୋଲି ନାହାନ୍ତି। ନିର୍ବାଚନ ଫଳାଫଳ ପରେ ମୁଖ୍ୟମନ୍ତ୍ରୀ ଚେହେରା ଉପରୁ ହଟିବ ପରଦା। ଦିଲ୍ଲୀ ନୂଆ ନା ପୁରୁଣା ମୁଖ୍ୟମନ୍ତ୍ରୀ ପାଇବ ତାକୁ ଅପେକ୍ଷା।
ତାପରକୁ ସ୍ୱାଗତିକା, ଆମେ ତ ଏକ୍ଜିଟ୍ ପୋଲ୍ ଦେଖାଉଛେ। ଦିଲ୍ଲୀ ଦଙ୍ଗଲର ଯେ ଏକ୍ଜିଟ୍ ପୋଲ୍ ରହିଛି, ଏକ୍ଜିଟ୍ ପୋଲ୍ ହିଁ ସୂଚନା ଦଉଛି ଯେ ନିହାତି ଭାବରେ ବିଜେପି ସପକ୍ଷରେ ଯାଉଛି ଏହି ନିର୍ବାଚନ ବୋଲି ଏକ୍ଜିଟ୍ ପୋଲ୍ କହୁଛନ୍ତି। କିନ୍ତୁ ପ୍ରକୃତରେ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ହେବ କି? କାରଣ ଜାଣନ୍ତି ଭଲ ଭାବରେ ସ୍ୱାଗତିକା, ଯଦି ଦେଖିବା ଯେତେବେଳେ ଦିଲ୍ଲୀରେ ଭୋଟ ପଡ଼ିଥିଲା, ସେତେବେଳେ ଅନେକ ଏକ୍ଜିଟ୍ ପୋଲ୍ର ଆକଳନ ମଧ୍ୟ ସାମ୍ନାକୁ ଆସିଥିଲା, ଯେଉଁଥିରେ ବୁଥ ବାହୁଡ଼ା ମତରେ ବିଜେପି ସପକ୍ଷରେ ଥିଲା।
ଆମେ ଟିକେ ସ୍କ୍ରିନରେ ଦେଖାଉଛୁ କେଉଁ ଦଳର କେତେ ପ୍ରାର୍ଥୀ ଅଛନ୍ତି। ଆମ୍ ଆଦମୀ ପାର୍ଟି 70 ପ୍ରାର୍ଥୀ ଦେଇଛି। ଅନ୍ୟପଟେ ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, 70 ପ୍ରାର୍ଥୀ ଦେଇଛି। କଂଗ୍ରେସ ମଧ୍ୟ 70 ପ୍ରାର୍ଥୀ। ମୋଟ 699 ପ୍ରାର୍ଥୀଙ୍କର ଭାଗ୍ୟ ଏଥର ଆଜି ସାମ୍ନାକୁ ଆସିବ। କାହାର ବାଜିମାତ ହେଉଛି, କିଏ ଜିତାପଟ କରୁଛି, ମୋଟ ପ୍ରାର୍ଥୀଙ୍କ ସଂଖ୍ୟା ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ।
ସ୍ୱାଗତିକା, ଦେଖନ୍ତୁ, ଆପ୍ 70, ବିଜେପି 70, କଂଗ୍ରେସ 70। ଅର୍ଥ ପ୍ରତ୍ୟେକଟି ସିଟ୍ରେ କେହି କାହାକୁ ଛାଡ଼ିବା ପାଇଁ ପ୍ରସ୍ତୁତ ନାହାନ୍ତି। ଅର୍ଥ ପ୍ରତ୍ୟେକଟି ସିଟ୍ରେ ହାଇ ଭୋଲ୍ଟେଜ ଟକ୍କର ହେଇଛି। ତେଣୁ ଆମେ କହିପାରିବା ବା ଯେଉଁଭଳି ଭାବରେ ଦିଲ୍ଲୀ ନିର୍ବାଚନ ଫଳାଫଳ ଉପରେ ସେଇଥିପାଇଁ ତ ପୁରା ଦେଶର ନଜର ରହିଛି।
ନିଶ୍ଚିତ ଭାବରେ ରୋଚକ ହେଉଛି ଦିଲ୍ଲୀ ରାଜନୀତି। 2020 ନିର୍ବାଚନ ପରେ ଆମେ ଦେଖିଲୁ ଦିଲ୍ଲୀ ରାଜନୀତି କୋଉଭଳି ଭାବରେ ସରଗରମ ଥିଲା। ଇଣ୍ଡିଆ ମେଣ୍ଟରେ ଥାଇ ଅଲଗା ଅଲଗା ଲଢୁଛନ୍ତି ଆପ୍ ଏବଂ କଂଗ୍ରେସ। ଦିଲ୍ଲୀ ଅବକାରୀ ନୀତିକୁ ନେଇ ମୁହାଁମୁହିଁ ହୋଇଥିଲେ ବିଜେପି ଏବଂ ଆପ୍। ଅବକାରୀ ନୀତିରେ ଦୁର୍ନୀତି ଅଭିଯୋଗ କରି ରଦ୍ଦ କରିଥିଲେ ଉପରାଜ୍ୟପାଳ। ଅବକାରୀ ନୀତି ଦୁର୍ନୀତି ମାମଲାରେ କେଜରିୱାଲଙ୍କୁ ଗିରଫ କରିଥିଲା ଇଡି। ଏସବୁ ଦେଖିବା କି ପୁରା ଘଟଣାକ୍ରମ ଆମେ ଦିଲ୍ଲୀରେ ଦେଖିବାକୁ ମିଳିଥିଲୁ। ଆମେ ଯଦି 2015ର ରେଜଲ୍ଟ ନଜର ପକାଇ ନେବା, ଟିଭି ସ୍କ୍ରିନରେ ସେ ରେଜଲ୍ଟକୁ ସାମ୍ନାକୁ ଆଣିବା, 2015ରେ ପ୍ରକୃତରେ କ'ଣ ହେଇଥିଲା।